ଓମ୍ ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ମହାବ୍ରହ୍ମସ୍ତମ୍ଭ ଭୂଜାତା ସଦ୍ଗୁରୁସ୍ତଂ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସ୍ୱାମୀ ପ୍ରାଣର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନର ପ୍ରଭୁପାଦ ପୂଜ୍ୟପାଦ ପ୍ରଧାନାଚାର୍ଯ୍ୟ ଦେବ ବାବାଇଦାଙ୍କ ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ସାଧୁ ସଜ୍ଜନ, ସତ୍ସଙ୍ଗୀ, ସ୍ନେହମୟୀ ମାତୃମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଜଣାଉଛି। ଯେତେବେଳେ ଧର୍ମର ଗ୍ଲାନି ଘଟେ, ଧ୍ରୁଧାତୁରୁ ଆସିଛି ଧର୍ମ ମାନେ ଯାହାକୁ ବ୍ୟକ୍ତି ତା ହୃଦୟରେ ଧାରଣ କରିବା ଉଚିତ। ଯେତେବେଳେ ତାର ଗ୍ଲାନି ହୁଏ, ସେହି ସମୟରେ ପୁରୁଷୋତ୍ତମ ଧରାମଣ୍ଡନ କରନ୍ତି। ତଖନ ପ୍ରେରିତ ପୁରୁଷୋତ୍ତମ ପାପୀ ପରିତ୍ରାଣ ପାଏ। ପାପୀ ବୋଇଲେ ଯେଉଁମାନେ ଦୁରାଚାରୀ, ସେଇମାନେ ବାଟକୁ ଆସନ୍ତି ସେଇ ପରମ ପୁରୁଷଙ୍କୁ, ସେ ପୁରୁଷୋତ୍ତମଙ୍କର ପାଦପଦ୍ମକୁ ଆଶ୍ରୟ କରି। ତେଣୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ଅପି ଚେତ୍ସୁ ଦୁରାଚାର ଭଜତେ ମାମନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତ ଏଷ। କୌଣସି ଦୁରାଚାରୀ ଯଦି ଆସି ମୋ ପାଦ ପଙ୍କଜର ଶରଣାପନ୍ନ ହୁଏ, ତେବେ ସେ ଭଲ ମଣିଷ ହେଇଯାଏ। ତେବେ ଏଇଭଳି ଅନେକ ଦୁରାଚାରୀ, ଅନେକ ଦୁଷ୍ଟ, ଅନେକ ବ୍ୟଭିଚାରୀ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଖକୁ ଆସି ତାଙ୍କର ଜୀବନକୁ ସୁନିୟନ୍ତ୍ରିତ କରି ଗଢ଼ି ତୋଳିଛନ୍ତି। ତେବେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଜ୍ଞାନ ମାନବ ଅଭିମାନୀ ହେଇଯାଏ। ଯେବେ ଯେବେ ହୁଏ ଧର୍ମର ହାନି, ଅଜ୍ଞାନ ମାନବ ହୁଏ ଅଭିମାନୀ। ନର ଦେହ ଭରି ଯୁଗେ ଯୁଗେ ଆସି ନାମେ ବୋଲାଇଛ ହେ ତୁମ ନାମେ, କି ରସ ଭରିଛ ହେ ତୁମ ନାମେ। ସେହି ରସେ ରସି ଗୋପନରେ ବସି ବିଶ୍ୱ ଜଡ଼ାଇଛ ହେ ତୁମ ନାମେ, କି ରସ ଭରିଛ ହେ। ଅନ୍ଧ ନୁହେଁ ସେ ନାହିଁ ଯାର ଆଖି, ଅନ୍ଧ ତୁମ ରୂପ ନ ପାରଇ ଦେଖି। ଅନ୍ଧ ଜ୍ୟୋତିର୍ମାଣ ତୁମେ ସବୁରି ଅନ୍ତରେ, ଜ୍ୟୋତି ରୂପେ ଅଛ ହେ ତୁମ ନାମେ, କି ରସ ଭରିଛ ହେ ତୁମ ନାମେ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେଉଁ ଧର୍ମ ତୋତେ ବଞ୍ଚିବା, ବଢ଼ିବା ଏବଂ ସମାଜରେ ପ୍ରତିଷ୍ଠିତ ହେବାର ଅଧିକାର ନଦେଲା, ବାତିଲ କର ସେ ଧର୍ମକୁ। ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନ ତାଙ୍କ ଚଳଣିରେ ଦେଖାଇ ଦେଇଛନ୍ତି ଏବଂ ଏ ଦୁନିଆକୁ ଆଣିଛନ୍ତି ସୁନିୟନ୍ତ୍ରିତ ଏବଂ ସୁସନ୍ତାନ। ତେଣୁ ଆମେ ଯଦି ଠାକୁରଙ୍କ ପାଇଁ ହେବା, ତେବେ ସମସ୍ତଙ୍କ ପାଇଁ ହେବା। ଆମେ ଯଦି ଠାକୁରଙ୍କ ପାଇଁ ନ ହେବା, ତାହେଲେ ଅନ୍ୟମାନଙ୍କ ପାଇଁ ହେବା ନାହିଁ। You are for the Lord, so for others. You are not for the Lord, so not for others. ତେବେ ସବୁ ସମସ୍ୟାର ସମାଧାନ ଜାନିସ୍ ଇଷ୍ଟ ପ୍ରତିଷ୍ଠାନ। ତେଣୁ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ଏବଂ ସମସ୍ତେ ଏକ ସ୍ୱରରେ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।